Hi friends, welcome back to my another vlog. ତ ଟ୍ରାଫିକ୍ ଆଉ ଲାଇଟ୍ ଦେଖିକି ଜାଣିପାରୁଥିବେ ମୁଁ କେଉଁଠି ଗୋଟେ ବୁଲିବାକୁ ଯାଉଛି। ତ ଏଇଟା ଭୁବନେଶ୍ୱରରେ ହେଉଥିବା ତୋଷାଳୀ ମେଳା। ତ ମୁଁ ମୋ ଭିଡ଼ିଓଟା ଟିକେ ଲେଟ୍ରେ ଆସିଲା, କାହିଁକିନା ମୁଁ ଟିକେ ଲେଟ୍ରେ ହିଁ ଯାଇଥିଲି ଦେଖିବାକୁ। ତ ବୋଧେ 26 ତାରିଖ ତା'ର ଲାଷ୍ଟ ଡେଟ୍ ହିଁ ଥିଲା। ତ ଏଠି ମୁଁ ଏଥର ତୋଷାଳୀ ମେଳାରେ କ'ଣ କ'ଣ ଆସିଛି, କ'ଣ କ'ଣ ମୁଁ ଦେଖିଲି, ସେଇଟା ଆପଣଙ୍କୁ ବି ମୋ ଭିଡ଼ିଓ ଥ୍ରୋରେ ମୁଁ ଦେଖେଇବି। ତ ଆଗକୁ ମୋ ସାଙ୍ଗରେ ଦେଖୁଥାନ୍ତୁ। ତ ସବୁ ବର୍ଷ ଯେପରି ଥଣ୍ଡା ଶୀତ ଦିନ ଆସିବା ମାତ୍ରେ ହିଁ ଭୁବନେଶ୍ୱରରେ ବହୁତ ସାରା ମେଳା ମାନେ ପଡ଼େ, ବହୁତ ସାରା ଜିନିଷ, ଭେରାଇଟିର ଜିନିଷ ସେଠି ମିଳେ। ତ ସେଥିମଧ୍ୟରୁ ତୋଷାଳୀ ମେଳା ମଧ୍ୟ ଅନ୍ୟତମ। ତ ଏଠି ଆମ ରାଜ୍ୟ ସହ ବାହାର ରାଜ୍ୟର ମଧ୍ୟ ଆପଣ ଜିନିଷ ପାଇପାରିବେ। ହ୍ୟାଣ୍ଡଲୁମ୍ର ମାନେ ଜିନିଷରେ ଏଠି ବେଶୀ ହିଁ ଫୋକସ୍ କରାଯାଇଥାଏ। ତ ଏଠି ଆପଣ ଘର ଡେକୋରେସନ୍ର ଆଇଟମ୍ ହଉ କିମ୍ବା ବେଡ଼ସିଟ୍ ହଉ, କପଡ଼ା ହଉ, ଛୋଟ ଛୋଟ ମାନେ ବାଉଁଶର ତିଆରି ଜିନିଷ ହଉ କିମ୍ବା କିଛି ବି ଆଚାର, ବଡ଼ି, ପାମ୍ପଡ଼ ସେଗୁଡ଼ାକ ହଉ, କିମ୍ବା ଆପଣ ପିନ୍ଧିଥିବା ଜୁଏଲେରୀ ହଉ କିମ୍ବା ଚପଲ ହଉ, ସବୁର ବହୁତ ସାରା ହ୍ୟୁଜ୍ ସାରା କଲେକ୍ସନ୍ ଆପଣମାନଙ୍କୁ ମିଳିଯିବ। ବେଶୀ କିନ୍ତୁ କପଡ଼ାର କଲେକ୍ସନ୍ ଏଠି ଆସିଥାଏ ଝିଅ ପିଲାମାନଙ୍କ ପାଇଁ, ସ୍ତ୍ରୀମାନଙ୍କ ପାଇଁ। ତ ବହୁତ ହି ହ୍ୟୁଜ୍ ସା କଲେକ୍ସନ୍ ଥାଏ। ହ୍ୟାଣ୍ଡବ୍ୟାଗ୍ ମାନେ ସବୁର ହ୍ୟାଣ୍ଡଲୁମ୍। ମାନେ ଏବେ କ'ଣ ନା ପୁଣି ଥରେ ଲୋକମାନେ ଆଗ କାଳର ମାନେ ପୁରୁଣା ହ୍ୟାଣ୍ଡଲୁମ୍ ଜିନିଷକୁ ଅଧିକ ଭଲ ପାଆନ୍ତି, ତା'ର ଅଧିକ ଚାହିଦା ଥାଏ। ତ ସେଗୁଡ଼ାକର ହ୍ୟୁଜ୍ ସମ୍ବଲପୁରୀ ହଉ କିମ୍ବା ମାନେ ବହୁତ ସାରା ବନାରସୀ ସିଲ୍କ ହଉ, କାର୍ପେଟ୍, ଆପଣ ବହୁତ ସାରା କଲେକ୍ସନ୍ ସେଠି ପାଇପାରିବେ। କାର୍ପେଟ୍ର ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ର, ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ର ଆସିଥିଲା। ଏଗୁଡ଼ାକ ସବୁ ଜୁତି ଆପଣମାନେ ଦେଖୁଥିବେ। ତ ଏମିତି ବହୁତ ସାରା ଜିନିଷ ଆସିଥିଲା। ତ ଯେତେ ଦେଖିଲେ ବି ତ ମାନେ ସବୁ କିଣିକି ନେଇକି ଆସିଯିବାକୁ ଇଚ୍ଛା ହେଉଥିଲା, କିନ୍ତୁ ମୁଁ ବହୁତ ହି କମ୍ ମାନେ ଜିନିଷ ହିଁ ନେଇକି ଆସିଥିଲି। ତାପରେ ଏଠି ରାଜସ୍ଥାନର ମାନେ ତାଙ୍କର କଲଚର୍ର କିଛି ଜିନିଷ, ଆପଣ ଗୋଟେ ଜାଗାରେ ହିଁ ଅଲଗା ଅଲଗା କଲଚର୍ର ଅଲଗା ଅଲଗା ଜିନିଷ ପାଇପାରିବେ। କାଠର ଘର ସଜା ହଉ କିମ୍ବା କାଗଜ ତିଆରି ଘର ସଜା, ମାଟିର ଜିନିଷ, ସବୁ କିଛି ହିଁ ଆପଣ ଏଠି ପାଇପାରିବେ। ଯେତିକି ସବୁ ଆମ ଓଡ଼ିଆ ଅଥେଣ୍ଟିକ୍ ହଉ କିମ୍ବା ଆମ ଦେଶର ଅଥେଣ୍ଟିକ୍ ଜିନିଷ ଆପଣମାନେ ଏଠି ପାଇପାରିବେ। ଏଠି ହ୍ୟାଣ୍ଡଲୁମ୍କୁ ସ୍ପେଶାଲି ବେଶୀ ହିଁ ପ୍ରାୟୋରିଟି ଦିଆଯାଇଥାଏ। ତ ଗହଳି ମଧ୍ୟ ବହୁତ ହି ଥିଲା। ତ ମୁଁ ଏଇଟା ଯେଉଁ ହବିଙ୍କ ହାତରେ ଦେଖାଯାଉଛି, ଏ ବାଲା କଣ୍ଟେନର୍ଟା କିଣିକି ନେଇକି ଆସିଥିଲି। ମୋତେ ମାଟିର ଜିନିଷ ବହୁତ ହି ଭଲ ଲାଗେ। ତ ଏଇଟା ବହୁତ ଛୋଟ ସା କ୍ୟୁଟ୍ ସା ଥିଲା, ତ ମୁଁ ସେଇଟା ନେଇକି ଆସିଥିଲି। ତାପରେ ଏଇଟା କ'ଣ ଚିତ୍ରପଟ କହନ୍ତି, ଯେଉଁ ହାତରେ ତିଆରି କରନ୍ତି ଏଇଟା, ସେଗୁଡ଼ାକ ବାଉଁଶର ଅଲଗା ଅଲଗା ମାନେ ହୋମ୍ ଡେକୋର୍ ପାଇଁ, ମାନେ ଆମେ ଭାବି ହିଁ ନଥିବା ସେଇ ଜିନିଷର ଏମିତି ବି ଜିନିଷ ତିଆରି ହେଇପାରେ, ସେମିତିକା ଜିନିଷ ସେମାନେ ତିଆରି କରିକି ନେଇକି ଆସିକି ବିକନ୍ତି। ଆପଣ ସେଥିରୁ ଗୋଟେ ଛୋଟ ସା ଜିନିଷ ନେଇକି ଆସିକି ବି ମାନେ ତାକୁ ଶୋ ପିସ୍ ହିସାବରେ ଘରେ ୟୁଜ୍ କରିପାରିବେ। ତାପରେ ବହୁତ ସାରା ଅର୍ଣ୍ଣାମେଣ୍ଟ ଝିଅମାନଙ୍କ ପାଇଁ, ତାପରେ ସଫ୍ଟ ଟଏସ୍, ଆଉ ଏମିତି ବହୁତ ସାରା ଜିନିଷ ଥିଲା। ମାନେ ଜିନିଷ ଯେତିକି ବି ଥିଲା ତାଠୁ ଅଧିକ ମାନେ ଖାଇବା ଜିନିଷ ମଧ୍ୟ ବହୁତ ହି ଭଲ ଥିଲା। ତ ଖାଇବାରେ ବି ଡିଫରେଣ୍ଟ ଡିଫରେଣ୍ଟ ମାନେ ଜିଲ୍ଲାର ଆମର ଯେମିତିକି ମୁଢ଼ି ମାଂସ କିମ୍ବା ମଟନ୍ ବାଲା ଟିକେ ଡିଶ୍ ମୋତେ ଲାଗୁଥିଲା, ମାନେ ନନଭେଜ୍ର ଭେରାଇଟି ଟିକେ ଅଧିକ ଥିଲା ଭେଜ୍ ଭେରାଇଟିଠୁ, କିନ୍ତୁ ବହୁତ ହି ଭଲସେ ସବୁ ଥିଲା। ତାପରେ ଏଇଠି ଆପଣ ଦେଖିପାରୁଥିବେ କାଠର ସବୁ ଏଗୁଡ଼ାକ ତିଆରି, ମାନେ ଫିନିସିଂ ଏତେ ବଢ଼ିଆ, ଏତେ ସୁନ୍ଦର ଦେଖାଯାଏ। ପଥରର ଜିନିଷ, ସବୁ ପ୍ରକାର ଜିନିଷ ଆପଣ ପାଇପାରିବେ ଏଠି। ତ ଭୁବନେଶ୍ୱରବାସୀ ଏହି ମାନେ ଏଗୁଡ଼ାକୁ ୱେଟ୍ କରିକି ଥାଆନ୍ତି ଯେ କେତେବେଳେ ହେବ ତ ଆମେ ଯିବୁ, କିଛି ଘର ପାଇଁ ୟୁନିକ୍ ଜିନିଷ ନେଇକି ଆସିବୁ। ଏଗୁଡ଼ାକ ମାର୍ବଲର ତିଆରି ବି କେତେ ସାରା ମାନେ ତୁଳସୀ ଚଉରା ହଉ କିମ୍ବା କିଛି ବି କାଚର କପ୍ ପ୍ଲେଟ୍ ହଉ, ବହୁତ ହି ଭେରାଇଟି ତ ବହୁତ ସାରା ଥିଲା। ତ ଆମର ବୁଲାବୁଲି ଟିକେ ସରିଲା। ତାପରେ ସୋନା ଏଠି ଯାଇକି କହିଲା ନା ଟ୍ରାମ୍ପୋଲିନ୍ରେ ଟିକେ ଜମ୍ପ କରିବା ପାଇଁ, ତ ସେଇଠି ତାକୁ ମୁଁ ଛାଡ଼ିନେଲି। ଛାଡ଼ିକି ତା ପାପା ତା ପାଖରେ ୱେଟ୍ କରିଥିଲେ, ତ ମୁଁ ଯାଇକି ଖାଇବା ସେକ୍ସନକୁ ତାପରେ ପଳେଇଥିଲି। ତ ଯାଇକି ମୁଁ ମାନେ ବହୁତ ଦିନରୁ ଶୁଣିଥିଲି ରୋଜି ମ୍ୟାଡ଼ାମଙ୍କର, ରୋଜିସ୍ କିଚେନରେ ରୋଜି ମ୍ୟାଡ଼ାମଙ୍କର ଫେମସ୍ କ୍ଷୀର ପୋଡ଼ ପିଠା ବିଷୟରେ। ତ ମୁଁ ସେଇଟାକୁ ମୁଁ ଦେଖିଥିଲି ଯେ ଏଠି ଏଥର ତାଙ୍କର ଷ୍ଟଲ୍ ଖୋଲିଛି। ତ ମୁଁ ଖୋଜୁଥିଲି ତାଙ୍କ ଷ୍ଟଲ୍ଟା କେଉଁଠି, ତ ଯାଇକି ସେଇଠୁ ନେଇକି ଆସିଥିଲି। ତ ଗୋଟେ ଗୋଟେ କ୍ଷୀର ପୋଡ଼ ପିଠାର ପ୍ରାଇସ୍ 30 ରୁପିସ୍ ଥିଲା, କିନ୍ତୁ ବହୁତ ହି ଟେଷ୍ଟି ଥିଲା ଆଉ ମୋତେ ୟୁନିକ୍ ବି ଲାଗିଲା, ମୁଁ ଫାର୍ଷ୍ଟ ଥର ଯେହେତୁ ଖାଉଥିଲି। ତାପରେ ମଟନ୍ ସହ ଚକୁଳି ହଉ, ଚିକେନ୍ ହଉ, ମାନେ ନନଭେଜ୍ର ବହୁତ ସାରା ଭେରାଇଟି ଥିଲା। ତ ଏଇଠି ଆପଣ ଦେଖିପାରୁଥିବେ ରୋଜିସ୍ କିଚେନ୍। ତ ସେଇଠି ସେ ଲେଖିଛନ୍ତି, "କ୍ଷୀର ପୋଡ଼ ପିଠା ମୋର ପରିଚୟ।" ତ ସେଇଠି ରୋଜି ମ୍ୟାଡ଼ାମ୍ ନଥିଲେ, ମୁଁ ଭାବିଥିଲି ସେ ଥିଲେ ମୁଁ ତାଙ୍କ ସହ ତାଙ୍କୁ ଟିକେ ଦେଖିବି ବୋଲି। ତ ଯେହେତୁ ମାନେ ସିଏ ବି ଜଣେ ଗୃହିଣୀ ହେଇକି ସେ ଆଜି ବହୁତ ହି ବଡ଼ ଷ୍ଟେଜ୍, ଅଲଗା ଷ୍ଟେଜ୍ରେ ମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତି, ସେଇଟା ବି ବହୁତ ହି ବଡ଼ କଥା। ତାପରେ ଏମିତି ହିଁ, କିନ୍ତୁ ପ୍ରାଇସ୍ ଟିକେ ଅଧିକ ଥିଲା ସବୁ ଜିନିଷର, ଯେହେତୁ ମାନେ ଏମିତି ଅକେଜନରେ ଟିକେ ଅଧିକ ହିଁ ଥାଏ। ତ ବାସ୍, ସେଇଠି ଖେଳ ବୁଲ ସରିଲା। ସରିକି ତାପରେ ଆମେ ଏମିତି ହିଁ କିଛି ଛୋଟ ଛୋଟ ସା ସପିଂ କରିକି ପୁଣି ଘରକୁ ଫେରିକି ଆସିଯାଇଥିଲୁ। ତ ଆପଣ ଆଗକୁ ଆଗକୁ ଦେଖନ୍ତୁ ଯେ ମୁଁ କ'ଣ କ'ଣ କରିଥିଲି। ତାପରେ ଆସିଥିବା ଲୋକମାନଙ୍କର ମନୋରଞ୍ଜନ ପାଇଁ ମଧ୍ୟ ସେମାନେ ବହୁତ ସାରା ଆରେଞ୍ଜମେଣ୍ଟ ବି କରିଥିଲେ। ତ ସେଠି ବି ମୁଁ କିଛି ସମୟ ରହିଥିଲି। ତାପରେ ମୁଁ ବାକି ସେକ୍ସନ୍ ଟିକେ ବୁଲିବାକୁ ପଳେଇଥିଲି। ତ ଏଇଟା ସମ୍ବଲପୁରୀ ସେକ୍ସନଟା ବହୁତ ହି ସୁନ୍ଦର ସୁନ୍ଦର ସେମାନଙ୍କ ପାଖରେ କଲେକ୍ସନ୍ ଥିଲା, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍, ତାପରେ କପଡ଼ା ପିସ୍ ହଉ, ତାପରେ ଡିଜାଇନର ଟାଇପ୍ର ମାନେ ରେଡ଼ିମେଡ଼ ଷ୍ଟିଚ୍ ବାଲା କିଛି ଡ୍ରେସ୍ ହଉ, ସେଗୁଡ଼ାକ ମଧ୍ୟ ଦେଖିଥିଲି। ତାପରେ ଯାଇକି ଏଠି କିଛି ୟୁନିକ୍ ୟୁନିକ୍ ସା ମାନେ ଆମର ଆଗ ଯୁଗରେ ଯେଉଁ ୟୁଜ୍ ହେଉଥିଲା କପଡ଼ା ତିଆରି ପାଇଁ, ସେଗୁଡ଼ାକ ସବୁ ଥିଲା। ତ ସେଗୁଡ଼ାକ ବୁଲିକି ମଧ୍ୟ, ସେଇଟା ଗୋଟେ ମାନେ ଗୋଟେ ଝୋପଡ଼ି ଟାଇପ୍ର କରାହେଇଥିଲା। ତ ସେଠି ଥିଲା ଆମ ପଥରର ଜିନିଷ ଆମ। ତ ଆପଣମାନଙ୍କ ମଧ୍ୟରୁ ମଧ୍ୟ କିଏ କିଏ ତୋଷାଳୀ ମେଳା ଦେଖିବାକୁ ଯାଇଥିଲେ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ହିଁ ଜଣାଇବେ। ଆଉ ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ। ତ ଫ୍ୟାମିଲି ଫ୍ରେଣ୍ଡ ସହ ମଧ୍ୟ ସେୟାର କରିନେବେ। ରହିଲି, take care, lots of love, bye.